ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏଇଟା ହେଉଛି ମୋ ଜୀବନର ଆଜିର ଫାଷ୍ଟ ବ୍ଲଗ୍, ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ତ ମୁଁ ଜାଣିନି ବ୍ଲଗ୍ରେ କେମିତି କ'ଣ ହେବ। ଯଦି ବ୍ଲଗ୍ରେ କିଛି ଭୁଲ ଭାଲ ରହିଯାଇଥିବ, ତାହେଲେ ସାନ ଭାଇ ଭାବି ମୋତେ ଟିକେ କ୍ଷମା କରିଦେବେ। ତ ଭିଡ଼ିଓଟା ଆଜି ଆରମ୍ଭ ହେଉଛି ମୋ ସାଙ୍ଗ ରୁମ୍ରୁ ଫାଷ୍ଟ ବ୍ଲଗ୍ଟା, କାରଣ ଆମେ କାଲି ରାତିରେ ଆମର କୋଇନ୍ସିଡେଣ୍ଟଲି ପ୍ଲାନ୍ ହେଲା କି ଆମେ ପୁରୀ ଯିବୁ। ତ ଆମେ ଆସିକି ମୋ ସାଙ୍ଗ ରୁମ୍ରେ ରହିଯାଇଥିଲୁ, କାରଣ ଆମେ ପାଞ୍ଚ ଜଣ, ଯେଉଁ ପାଞ୍ଚ ଜଣ ସବୁବେଳେ ସାଙ୍ଗ ହଉ ବେସିକାଲି ଆମ ଗ୍ରାଜୁଏସନ୍ ଲାଇଫ୍ରେ ହଷ୍ଟେଲରେ। ତ ଆମେ ସେ ପାଞ୍ଚ ଜଣ ସାଙ୍ଗ ଆଜି ଏକାଠି ହେଇଛୁ, ଆମେ ପୁରୀ ଯିବୁ। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ତ ଆପଣମାନେ ଯେମିତି କହିଲି ଆମେ ଆଜି ପୁରୀ ଯିବୁ, ତ ପୁରୀ ଯିବା ପାଇଁ ମୁଁ ଫୁଲ୍ ରେଡ଼ି ହେଇସାରିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମୋର ଆଜିର ଡ୍ରେସ୍ କୋଡ଼୍ ପୁରୀ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ମୋ ସାଙ୍ଗମାନେ ସବୁ କେମିତି କ'ଣ ରେଡ଼ି ହେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି କେମିତି ଯିବା ପାଇଁ ପୁରୀ, ଆଉ କ'ଣ ସବୁ କରୁଛନ୍ତି। ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
କ'ଣ?
କ'ଣ କରୁଛ କିରେ?
ଭଲ କ୍ୟାମେରା ଆଣେ, ହରେକମାଲ କ୍ୟାମେରା ହେଇ ଫଟୋ ଦେଖା।
ସାଙ୍ଗ, କ'ଣ କହିଲା କିରେ?
ମୁଁ ଟିକେ ଗୋରା ହେମି ବୋଲି ନ କହୁଛି।
ଇଏ ହେଉଛି ମୋ ସାଙ୍ଗ ସୋନୁ। ଆମେ ଏଇ ପାଞ୍ଚ ଜଣ ଆମ ଗ୍ରାଜୁଏସନ୍ ଟାଇମ୍ରେ ଆମେ ସବୁବେଳେ ଯାହା କରୁ, ଆମେ ପାଞ୍ଚ ଜଣ ମିଶିକି ସବୁ କରୁ ସାଙ୍ଗ ହେଇକି।
ମୁଁ ତ ବି ଜାଣେ।
ବହୁତ ଦିନ ପରେ ଆଜି ଆମେ ପାଞ୍ଚ ଜଣ ଏକାଠି ହେଇଛୁ। ତ ଆଜି ଆମେ ପୁରୀ ଯାଉଛୁ। ସାଙ୍ଗ, କ'ଣ କହିବୁ? ଆଜି ଏତେ ଦିନ ପରେ ଆମେ ଏକାଠି ହେଇଛନ୍ତି, ତୁ କ'ଣ କହିବୁ?
ଆଜି ଆମେ ବହୁତ ଦିନ ପରେ ଆଜି ଆମେ ପାଞ୍ଚ ଜଣ ଏକାଠି ହେଇଛୁ, ବହୁତ ଖୁସି ଲାଗିଲା। ଏଇ ଖୁସିରେ ଆମେ ଆଜି ଟିକେ ପୁରୀ ଯାଉଛୁ, ଆମ ଖୁସି ଆଉ ଟିକେ ଅଧିକ ବଢ଼େଇବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ।
ହଉ, ଠିକ୍ ଅଛି। ଦେଖନ୍ତୁ, ଏ ପିଲାଟି ଆମର କେତେ ରଙ୍ଗୀନ ସେ ହଉଛି, ଆପଣମାନେ ଟିକେ ଖାଲି ଦେଖନ୍ତୁ, ଦେଖନ୍ତୁ ଏଇ। ଆଉ ଇଏ ହଉଛି ଆମର ସବୁଠୁ ମାନେ କହିଲା ଭଳିଆ ମାନେ ମୋଷ୍ଟ ହ୍ୟାଣ୍ଡସମ୍, ଷ୍ଟ୍ରଙ୍ଗ। କହୁନ ଗୋଟେ କ'ଣ, କ୍ୟାମେରାକୁ ତମେ ଗୋଟେ ଏମିତି ହଉଛ ଯେ କୁହ। ଲାଜ କରୁଛି କ୍ୟାମେରାକୁ। ଆଉ ଇଏ ଦି ଜଣ ତ ଏଇ ଟୋକାଟା ତ ଆମର ତ ପୁରା ରେଡି ଟୋକାଟା। ଆଉ ଏଇ ଆଉ ଇଏ ଭାଇ, ଆପଣ ଟିକେ କ'ଣ କୁହନ୍ତୁ? ସମସ୍ତେ କିଛି ନା କିଛି କହିଲେଣି, ଆପଣ ଟିକେ କିଛି କୁହନ୍ତୁ ଭିଡ଼ିଓରେ। ଫାଷ୍ଟ ଭାଇ ଦେଖନ୍ତୁ, ଆଜି ମୋର ଫାଷ୍ଟ ଭିଡ଼ିଓ।
ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛାଡ଼, ସବୁ ଭାଇ କହିଦେଲେ, ତୁ ଟିକେ କହ, ତୁ ଟିକେ କହ। ସବୁ କହିଲେଣି। ଆରେ ତୋ ମନକୁ ଯାହା ଆସୁଛି ଭାଇ, ଫାଷ୍ଟ ବ୍ଲଗଟା, ତୁ ଯାହା ହେଲେ କହ ନା। ଏଭଳିଆ ସାଇଲେଣ୍ଟଲି କହିଲେ କିଛି ହବନି। ଆରେ କିଛି ତ କହୁନୁ।
କଣ କହିବି?
ଆରେ ତୋ ମନକୁ ଯାହା ଆସୁଛି କହ। ଛାଡ଼, ସିଏ କିଛି କହୁନି।
ଶୂଳ ମୁଣ୍ଡରେ ଶୂଳ।
ସକାଳୁ ଆମର ଭାଇ ଜଣେ ସେ କଳା ବୋଇଲି ମୋର ଭାରି ରେଡି ହେଇକି ବସିଛନ୍ତି, ତାଙ୍କର ପୁରୀ ବାହାରିଲେ।
ବଡ଼ ବାଟରେ କହ।
ମୁହଁରେ କ'ଣ ତାଙ୍କର ମୁଁ ଜାଣିନି, କ'ଣ କଳା ଭଳିଆ ମାଇଲେ, ମୁଁ ଭାବିଲି କଳା ବୋଇଲି ନା କ'ଣ। ସେ କହିଲେ ପଚାରିଲେ ଏଇଟା କ'ଣ କଳା ବୋଇଲି ନା କ'ଣ?
ଆଉ ଅଙ୍ଗାର।
ଅଙ୍ଗାର, ହଁ, ଅଙ୍ଗାର ହେଇଥିବ କ'ଣ ରେଡି ସକାଳେ ଯିବେ ବୋଲି ଦେଖିବା।
ଅଙ୍ଗାର
ଦେଖନ୍ତୁ ଭାଇ ଆମର କେତେ ଗ୍ଲୋ କରୁଛନ୍ତି, ଖାଲି ଟିକେ ଦେଖନ୍ତୁ। ଆରେ ଏଇଠି କ'ଣ ଲଗେଇଛୁ ଏରା? ଇଏ ଲଗେଇ ଇଏ ହେଇଯିବ।
ଫୋନଟା 100% ନେଇଯାଉନି।
ତ ସାଙ୍ଗମାନେ, ଆମେ ମାନେ ସମସ୍ତେ ପୁରା ବାହାରି ସାରିଛୁ ରେଡି ହେଇକି ପୁରୀ ଯିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ତ ଆମେ ଏଠି ଯିବୁ ମାର୍କେଟ, ମାର୍କେଟରେ ଯାଇକି ପହଞ୍ଚିକି ଟିକେ କ'ଣ ଖାଇକି ତାପରେ ଆମେ ଆମର ତ ଗରିବ ଲୋକ ଭାଇ, ଆମେ ଯିବୁ ମୋ ବସରେ।
I am the handsome boy. Less than
ଆମର ତ ସେମିତି ପର୍ସନାଲ କାର ନାହିଁ କି ବାଇକ୍ ନାହିଁ।
ଗରିବ ଲୋକ, ଲକ୍ଜରୀ ଲୋକ।
ଆଉ ଆମେ ସେଇ ଆମ ବସରେ ଏଥର ମୋ ବସ୍ ବି ତ ନାହିଁ, ଆମ ବସ୍ ଅଛି। ଆମେ ଏଇନା ଆମ ବସରେ ଯିବୁ ଖାଇ
ଆରେ ଏତେ ଗୋରା ଦେଖାଯାଉଛି, ମୁଁ ବୋଉ ଚିହ୍ନି ପାରିବନି।
ଆଉ ମାର୍କେଟରେ ପହଞ୍ଚିକି ଟିକେ କ'ଣ ଜଳଖିଆ କରିକି ତାପରେ ଆମେ ଆପଣଙ୍କ ସହିତ କଥା ହଉଛୁ।
ଆରେ ଏତେ ଗୋରା ଦେଖାଯାଉଛି ଏଟାରେ, ମୁଁ ବୋଉ ଚିହ୍ନି ପାରିବନି।
ଖାଇବା ପଳେଇ ଆସିଛି ଆମ ପାଞ୍ଚ ଜଣ ପରେ। ଏଇ ପିଲାଟି ତାର ଯିଏ କ୍ୟାମେରା
ଇଏ ତାର ଖାଲି ବରା ଖାଉଛି, ଇଏ ତାର ଖାଲି ପୁରୀ ଖାଉଛି, ମୋର ଆଳୁ ବରା। ଇଏ ତାର ଖାଲି ବରା ଖାଉଛି, ଇଏ ତାର ଖାଲି ପୁରୀ ଖାଉଛି, ମୋର ଆଳୁ ଚପକୁ ବରା। ଖାଇବା ଖାଇ ସାରିକି
ଲାଇଟ୍ରେ।
ଯେମିତି କହୁଥିଲି କି ଆମେ ଆସି ପୁରୀ ଯିବୁ ବୋଲି, ପୁରୀରେ ଆସିକି ଆମେ ଏବେ ଫାଇନାଲି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ଏଇଟା ହେଉଛି ଆମର ବଡ଼ଦାଣ୍ଡ। ଆଉ ଏଇଠି ଆମ ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି ଆଉ ମୁଁ ତ ମୋର ତାଙ୍କ ପଛରେ ଯାଉଛି।
ତ ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ପୁରୀରେ। ପୁରୀରେ ମାନେ ମୋ ପଛରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ମୁଁ ଠାକୁର ଦର୍ଶନ କରିସାରିଲିଣି। ଠାକୁର ଦର୍ଶନ କରିକି ଆମର ଯାହା ହଉ ଆଜି ମନ୍ଦିର ବହୁତ ଫାଙ୍କା ଥିଲା, ସେଥିପାଇଁ ମୁଁ ଠାକୁର ଦର୍ଶନ ବହୁତ ଜଲ୍ଦି ହେଇଗଲା। ଠାକୁର ଦର୍ଶନ ସରିଲା ପରେ ଆମେ ଆସିକି ଏବେ ପହଞ୍ଚିଛୁ ମନ୍ଦିର ପାଖରେ। କିଛିଟା ଫଟୋ ଫଟୋ ଉଠେଇବୁ। ତ ଉଠେଇ ସାରିଲା ପରେ କିଛିଟା ଖିଆପିଆ କରିକି ଆମେ ପୁଣି ହଷ୍ଟେଲ ପଳେଇବୁ। ଯେହେତୁ ଆମେ ହଷ୍ଟେଲରୁ ଆସୁଛୁ, ହଷ୍ଟେଲ ପଳେଇବୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ମନ୍ଦିର। ଜୟ ଜଗନ୍ନାଥ। କ'ଣ ଲାଗିଲା ସାଙ୍ଗ? ତ କେମିତି ଲାଗିଲା ଆଜି ଏତେ ଦିନ ପରେ ଆମେ ପୁରୀ ଆସିଛନ୍ତି ପାଞ୍ଚ ଜଣ ସାଙ୍ଗ, ସତ କହିବୁ?
ମାନେ ଯୋଉ ଆସିଥିଲେ ଆମେ +3ରେ ଯୋଉଭଳିଆ ଲାଗୁଥିଲା, ସେଇଭଳିଆ ଗୋଟେ ଫିଲିଂ ମୋତେ ଲାଗିଲା ବର୍ତ୍ତମାନ।
ମାନେ ଲାଷ୍ଟ ଟାଇମ୍ ବୋଧେ ଆମେ ପାଞ୍ଚ ଜଣ ସାଙ୍ଗ ଆସିଥିଲେ +3 ଏକ୍ଜାମ୍ ସରିଲା ପରେ, ଆମର ସିକ୍ସ ସେମିଷ୍ଟାର ସରିଲା ପରେ ଆମେ ଲାଷ୍ଟ ଟାଇମ୍ ପାଇଁ ସବୁ ସାଙ୍ଗ ଛୁଆ, ମାନେ ସବୁ ସାଙ୍ଗ ଛୁଆ ମତଲବ ଆମେ ଏଇ ପାଞ୍ଚ ଜଣ ପ୍ଲସ୍ ଆମର ଅଲଗା ସାଙ୍ଗ ବି ଆସିଥିଲେ। କିନ୍ତୁ ଆମ ଏଇ ପାଞ୍ଚ ଜଣ ବଣ୍ଡିଙ୍ଗଟା ସବୁଠୁ ନିଆରା ଆମ ହଷ୍ଟେଲରେ। ମାନେ ଏ ଟୁ ଜେଡ଼୍ କହିବାକୁ ଗଲେ ଆମେ ପାଞ୍ଚ ଜଣ ସବୁ ମିଶିକି କରୁ। ତ ସେଇ ଯୋଡ଼ିଟା ଆମର କିଛି ଦିନ ହେଲାଣି ଭାଙ୍ଗି ଯାଇଥିଲା। ତଥାପି ଆଜିକି +3 ସରିବାକୁ 8-9 ମାସ ହେଇଗଲାଣି।
ନଥିଲା, କେବଳ ଦୂରତାଟା
ସେଇ ଦୂରତାଟା ବଢ଼ିଯାଇଥିଲା, 8-9 ମାସ ହେଲାଣି ପୁରା ଇଏ ହେଇଯାଇଥିଲା ନା। ତ ବହୁତ ଦିନ ପରେ ପୁଣି ଆଜି ଆମେ ପାଞ୍ଚ ଜଣ ସାଙ୍ଗ ଏକାଠି ହେଇକି ପୁରୀ ଆସିଥିଲୁ କାଳିଆ ଦର୍ଶନ ପାଇଁ। ଆମ କାଳିଆ ଦର୍ଶନ ସରିଗଲାଣି ଆଉ ଆଜି ମନ୍ଦିର ବହୁତ ଫାଙ୍କା ଥିଲା ବୋଲି ଟିକେ ଦର୍ଶନ ଜଲ୍ଦି ହେଇଗଲା। ତ ଆମେ ଏବେ କ'ଣ ଟିକେ ଖିଆପିଆ କରିକି ଆମେ ପଳେଇବୁ ଆମ ହଷ୍ଟେଲକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ। ତ ଆମର କାମ ସରିଗଲାଣି। ଆମେ ଠାକୁରଙ୍କ ଦର୍ଶନ କରିକି ଖାଇ ପିଇକି ଆମେ ଏବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି। ଭୁବନେଶ୍ୱର ବସ୍ ଧରିକି ଆମକୁ ଏବେ ଭୁବନେଶ୍ୱର ଯିବାର ଅଛି। ମୋ ସାଙ୍ଗ ଟିକେ ଷ୍ଟାଇଲ୍ ମାରିଦେଉଛି ବାସ୍। ଇଏ ହେଉଛି ଆମ ମାନେ ହଷ୍ଟେଲର ସବୁଠୁ ମୋଷ୍ଟ ହ୍ୟାଣ୍ଡସମ୍, ଆଉ କ'ଣ କହିବି, ମାନେ ଯାହା କହିଲେ ବି ପିଲାଟା ପାଇଁ କମ୍ ହେବ।
ସାଙ୍ଗରେ ମୋର ସେଣ୍ଟ୍ରାଲ ପୋଲିସ କରିଦିଏ ମୋ ସାଙ୍ଗ।
ଟୋଟାଲ ମିଛ କଥା, ଟୋଟାଲ।
ପୋଲିସ। କାରଣ ଇଏ ଦେଖନ୍ତୁ, 100K subscriber ଥାଇକି ମଧ୍ୟ କିଛି ମନରେ ନୋ ରିଗ୍ରେଟ୍।
ଟୋଟାଲ ମିଛ କଥା କହୁଛି। ଯାହା ବି କହୁଛି ତା କଥା କିଛି ବି ବିଶ୍ୱାସ କରିବେନି, ତାର ସବୁ ମିଛ କଥା ହିଁ ସେ କହୁଛି।
ଆପଣ ୟୁଟ୍ୟୁବ ସର୍ଚ୍ଚ କରିବେ କନ୍ଧମାଳ ବ୍ଲଗ।
ଏଇଟା ଟୋଟାଲ ଟୋଟାଲ ସେ ସବୁ ମିଛ କଥା କହୁଛି, ତା କଥାରେ 1% ବି ସତ୍ୟତା ନାହିଁ।
କରନ୍ତୁ ଆପଣ କନ୍ଧମାଳ ବ୍ଲଗକୁ। ତାଙ୍କର 1 ମିଲିୟନ ଜଲ୍ଦି ହେଇଯିବ।
ଟୋଟାଲ ନାହିଁ ଭାଇ, ଆପଣମାନେ ବିଶ୍ୱାସ କରିବେନି, ଯାହା ବି କହୁଛି ସବୁ ମିଛ କଥା କହୁଛି।
18 କୋଟି ଟଙ୍କା ପ୍ରପର୍ଟି ଭାଇ କିଣିଛନ୍ତି।
କିଛି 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 ନାହିଁ ଭାଇ, କିଛି ନାହିଁ, ଟୋଟାଲ ସବୁ ମିଛ କଥା କହୁଛି। ଆପଣ ତା କଥା ବିଶ୍ୱାସ କରନ୍ତୁ। ଆମେ ଏବେ ବସ୍ ଧରିକି ଯିବୁ ଭୁବନେଶ୍ୱର। ତ ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚି ଗଲୁଣି ଆଉ ବହୁତ ଜୋରେ ଥକା ବି ଲାଗିଲାଣି ଏମିତିରେ। ଆଉ ସାଙ୍ଗମାନେ ତାଙ୍କର ସବୁ ରୁମ୍ରେ ଯାଇକି ତାଙ୍କର ଫ୍ରେଶ୍ ଫ୍ରାସ୍ ହେଉଛନ୍ତି। ମୁଁ ଖାଲି ଭିଡ଼ିଓଟା ଏଣ୍ଡ କରିବା ପାଇଁ ଆସିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।